ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଉଠ ପଥ ଗୌରବ ମୃତ ଗୌରବ ଭୂତ ଗୌରବ ରାଜି, ଉଠ ପଥ ଗୌରବ ମୃତ ଗୌରବ ଭୂତ ଗୌରବ ରାଜି।
ଫାଦର ମାନେ ବାସ୍।
On this day in 1947, we got independence from the British rule.
Hello, high, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ 15। ତ ଆଜିର ଦିନ କେମିତିଆ ଦିନ, ଆପଣମାନେ ସମସ୍ତେ ଜାଣିଥିବେ ଆଜିର ଦିନ କେମିତିଆ ଦିନ। ତ ଆଜି ସକାଳୁ ସକାଳୁ ମୁଁ ଶୋଇକି ଉଠି ପଡ଼ିଛି। ଉଠି ପଡ଼ିଲା ପରେ ତାପରେ ଘରର ସବୁ ମାନେ କାକାର ପୁଅମାନେ ସବୁ ବାହାରୁଛନ୍ତି କ'ଣ ମାନେ ସ୍କୁଲ ଯିବା ପାଇଁ। ସେମାନଙ୍କର ମାନେ ସ୍କୁଲ ଟାଇମ୍ଟା, ମୋର ତ ସ୍କୁଲ ଟାଇମ୍ ସରିଛି ନା, ଆଉ ମୁଁ ତ ଜାଣିପାରୁଛି କେମିତିଆ କିସ ସ୍କୁଲ ଟାଇମ୍ରେ କ'ଣ ହୁଏ, କେମିତିଆ ରାଲି ହୁଏ, କେମିତିଆ ଭାଷଣ ଦିଆ ହୁଏ, କେମିତିଆ କମ୍ପିଟିସନ୍ ହୁଏ, କେମିତିକା ନାଚ ହୁଏ, କେମିତିକା ବହୁତ ପ୍ରକାରର ଜିନିଷ ସବୁ ମାନେ ଆମେ ସବୁ ଉପଭୋଗ କରିକି ଆସିଛେ। ଆଉ ସେମାନେ ହେଉଛି ତାଙ୍କର ମାନେ ଭାଷଣ ଫାଷଣ ସବୁ ଦିଆହେଇଥିଲା। ସେମାନେ ବହୁତ ପ୍ରକାର ମାନେ ଚେଷ୍ଟା କରିଛନ୍ତି ଏବଂ ପ୍ରସ୍ତୁତି କରିଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା, ଡେରି କରିବାନି। ଆଉ ସେମାନେ ମାନେ ପ୍ରସ୍ତୁତ ହେଇକି ଆଉ ଘର ପାଖରେ ମାନେ ସେମାନେ ହେଉଛି କେମିତିକା ମାନେ ଘର ପାଖରେ କେମିତିକା ହେଉଛି, ମାନେ ଘର ପାଖରେ ଛିଡ଼ା ହେଇକି ମାନେ ସେମାନେ ସମସ୍ତେ ଏକତ୍ରିତ ହେଇକି ମାନେ ଭାଷଣ ପ୍ରତିଯୋଗୀ ଟାଇପ୍ ଭାଷଣ ଟାଇପ୍ର ହେଇଛି। ସେମାନେ ହେଉଛି ଭାଷଣ ଦେବା ପାଇଁ ମାନେ ହଉ କରୁଛନ୍ତି, ଭାଷଣ ଦେଉଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କେମିତିଆ କିସ ସେମାନେ ଭାଷଣ ଦେଉଛନ୍ତି, କେମିତି କିସ ସ୍ଲୋଗାନ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ମାନେ ଛୋଟ ଛୋଟ ଛୁଆମାନେ ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ ସବୁ ରକମ ଗୀତ ମାନେ ପ୍ରାକ୍ଟିସ୍ କରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଭାଷଣ ବି ମୁଖସ୍ଥ କରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତିଆ କିସ କରୁଛନ୍ତି।
I wish you all a very ଆମର ଜାତୀୟ ପର୍ବ। It is celebrate on 15 August every year. ଏହା ପ୍ରତିବର୍ଷ 15 ଅଗଷ୍ଟରେ ପାଳନ କରାଯାଏ। This day is most important day for all us. ଏହି ଦିନଟି ଆମ ସମସ୍ତଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। Because on this day in 1947 we got independence from the British rule. କାରଣ 1947 ମସିହାରେ ଆମେ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଲୁ। Friends, all great freedom fighter like Mahatma Gandhi, Pandit Jawaharlal Nehru, Rani Lakshmibai and many other devoted their into life of our country. Today we are fortunate that we are born in an independent country. ଆମେ ନିଜକୁ ଗର୍ବ ବୋଲି ଅନୁଭବ କରୁଛୁ ଯେ କାରଣ ଆମେ ସ୍ୱାଧୀନ ଭାରତରେ ଜନ୍ମ ଲାଭ କରିଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଦର୍ଶକ ମାନେ ତାଳି କାଇଁ? ହେ, ଆଉ ଗୋଟେ ଛୋଟିଆ ଛୁଆ ଆମର ବାହାରିକିନା ଆଇଛି। ଆଉ ଜୟ ହିନ୍ଦ।
ସେ ତୁ କହି ଭାଷଣ ଦେବି। ହଁ, ଜୟ ହିନ୍ଦ, ଜୟ ହିନ୍ଦ କହିବା।
ର ଏତେ ଇଏ ଏକ୍ସାଇଟେଡ୍।
ତୋର ନାହିଁ ଯେ, ଏ ନାହିଁ ଯେ।
ଭାଇ, ଏଠି ଯା, ଏଠି ଯା। ଏ ତୁ କିଛି ଚାଉଳ ମାଳ ନେଇ କିଛି ଇଏ ଓ ଫୁଲ।
भारत माता की, सुभाष चंद्र बोस की, महात्मा गांधी की, महात्मा गांधी की, पंडित जवाहरलाल नेहरू की, वीर सुरेंद्र साय की, भारत माता की, भारत माता की, स्वाधीन भारत की, स्वाधीन भारत की, गंगाधर मेहर की, गोपबंधु दास की, फकीर मोहन सेनापति की, मधुसूदन दास की, मधुसूदन दास की।
ଭାଇ। ଜୟ କର, ଜୟ। ବାସ୍।
ଅଗଷ୍ଟ 15।
ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ବନ୍ଦେ।
ନନ୍ଦିନୀ ଗୀତଟା ଗା ଗା।
ତ ତୁ ମିଶିକି ଗାଇବୁ, ମିଶିକି।
ହଁ,
ତୁ ମଝି ଗାଇ, ମଝି ଗାଇ, ନନ୍ଦିନୀ ମଝି।
ନନ୍ଦିନୀ ମଝି ଗାଇ, ନନ୍ଦିନୀ ଗୀତଟା ଗାଇ।
ସବୁ ଗାଇବ ମିଶିକି। ଆରେ କୃଷ୍ଣା ତ, କୃଷ୍ଣା ଆହୁରି ତ ଏରେ।
କୃଷ୍ଣ।
ଆରେ କୃଷ୍ଣା କୁ କୃଷ୍ଣା।
କୃଷ୍ଣା ଦବ, କୃଷ୍ଣା ଇଂଲିଶରେ ଭାଷଣ ଜାଣିଛୁ ତ?
Good morning everyone. ସମସ୍ତଙ୍କୁ ଶୁଭ ସକାଳ। How are you, friends and all my dear brother sister? ମୋର ପ୍ରିୟର ସାଙ୍ଗ ଓ ଭାଇ ଭଉଣୀମାନେ, କେମିତି ଅଛ? I think you all are good and fine. ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Respected chief guest, ସମ୍ମାନନୀୟ ମୁଖ୍ୟ ଅତିଥି, ହେଡମାଷ୍ଟର, ଟିଚର, ପ୍ୟାରେଣ୍ଟସ୍, ପ୍ରଧାନ ଶିକ୍ଷକ, ଶିକ୍ଷକ, ଅଭିଭାବକ and all my dear friends, ଏବଂ ମୋର ପ୍ରିୟ ସାଙ୍ଗମାନେ, I wish you all a very happy Independence Day.
ଭାଇ, ହାତ ପକା, ହାତ ପକା। ଓଇ, ହାତ ପକା। ଏ ଠିକ ଅଛି, ଏଇଟା ପକା, ଏଇଟା ଟେକ୍। ହଁ, ବାସ୍।
ମୋର ସ୍ୱାଧୀନତା ଦିବସରେ ବହୁତ ଶୁଭେଚ୍ଛା ଜଣାଉଛି। Independence Day is our national festival.
ଭାଇ, କାଟ ଯାଉଁ।
ସ୍ୱାଧୀନତା ଦିବସ ହେଉଛି ଆମର ଜାତୀୟ ପର୍ବ। It is celebrated on 15 August every year. ଏହା ପ୍ରତିବର୍ଷ 15 ଅଗଷ୍ଟରେ ପାଳନ କରାଯାଏ। This year we are celebrating 78th Independence Day our country. ଏହି ବର୍ଷ ଆମେ ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। This day is most important day for all us. ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। Because on this day in 1947 we got independence from the British rule. କାରଣ 1947 ମସିହାରେ ଆମେ ଇଂରେଜ ଶାସନରୁ ସ୍ୱାଧୀନତା ପାଇଲୁ। Friends and all my dear brother, sister, dear
ଏତିକି କହି କହିଦେ।
ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଯେଠି ନ ମନେ ପଡ଼ିବ ସେଟା ସାରିଦବୁ।
ହଁ, ସେଠି ସାର୍।
ମାନେ କାଳିଆ ଟିକେ ଆଇବା ଭାଷଣ।
ଏ ମାଷ୍ଟର ଠିଆ ତେନେ ଜାଣିବି ସିନା ନା ମାଷ୍ଟର ଠିଆ।
ମାଷ୍ଟର ମୁଁ ଗାଇବି, ଦେଖିବ ଏଇ ଯେ ଉଠ କଙ୍କାଳ।
ହଁ।
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଅଛି ସ୍ୱାଧୀନତା ଦିବସରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏ ତୁ ସେ ଭାଷଣଟା କର, ତୁ ପିନ୍ଧି କହି ସେ ଇଆଡ଼େ।
ସଭ୍ୟ ପ୍ରଥମେ ମୁଁ ସମସ୍ତଙ୍କୁ ତମ 15 ଅଗଷ୍ଟ ହେଉଛି ଭାରତର ଜାତୀୟ ପର୍ବ। ଭାରତ 15 ଅଗଷ୍ଟ 1947 ମସିହାରେ ବ୍ରିଟେନ ଶାସନରୁ ମୁକ୍ତ ହୋଇ ଆମ ଦେଶ ସ୍ୱାଧୀନତା ରାଷ୍ଟ୍ରରେ ପରିଣତ ହେଲା। ଆମେ ଏହି ଦିନକୁ କେବେ ଭୁଲି ପାରିବୁ ନାହିଁ ଏବଂ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଉଛି। ସ୍ୱାଧୀନ କରିବାରେ ବହୁତ ବହୁତ
ବଡ଼ ବଡ଼ ସଂଗ୍ରାମୀ ମାନଙ୍କର
ବଡ଼ ବଡ଼ ସଂଗ୍ରାମୀ ମାନଙ୍କର ଅବଦାନ ରହିଅଛି।
ବାସ୍।
ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଛୁଆ ଗୋପବନ୍ଧୁ ଦାସ, ଟିପୁ ସୁଲତାନ, ଜବାହରଲାଲ ନେହେରୁ, ରାନୀ ଲକ୍ଷ୍ମୀବାଇ ସଂଗ୍ରାମୀ ମାନେ ବହୁତ ଭଲ ଭଲ କଥା କହିକି ଯାଇଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, "ଡୁ ଅର୍ ଡାଇ", କର ବା ମର, କରିବା ଆଗରୁ କରିବା। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବାଲ ଗଙ୍ଗାଧର ତିଲକ କହିଥିଲେ ସୁରତ ଆମର
ଜନ୍ମଗତ ଅଧିକାର।
ଜନ୍ମଗତ ଅଧିକାର। ଏତିକି କି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବାସ୍, ତାଳି କାଇଁ ତାଳି। ନନ୍ଦିନୀ।
ଗୀତଟା ଗୀତଟା।
ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି।
ଦୁଇ ଥର ନା ଗାଇବୁ ସେ।
ଦୁଇଥର ନା।
1, 2, 3, start.
ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଦୁର୍ଗ ମୋହିନୀ ଦୁର୍ଗ ପ୍ରାଚୀନ ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗ ମଗିନୀ ଦୁର୍ଗ ପ୍ରାଚୀନ ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଉଠ ପତ ଗୌରବ ମୃତ ଗୌରବ ଭୂତ ଗୌରବ ରାଜି, ଉଠ ପତ ଗୌରବ ମୃତ ଗୌରବ ଭୂତ ଗୌରବ ରାଜି।
କଙ୍କାଳ ଉଠ ଚଞ୍ଚଳ ମଥା, ବେଳ ନାହିଁ ବେଳ ନାହିଁ, କଙ୍କାଳ ଉଠ ଚଞ୍ଚଳ ମଥା। ବିଦାରୀ ଉପରେ ନିର୍ମଳ ଦେବ ବିଞ୍ଜନୁ ଉଠିବ ତା। ବାଜି ଉଠୁଥାଉ ମରଣ ବିଜୟ ବଂଶୀ ଶୁଶୁକୁ ତଳେ, ଏ ବାଜି ଉଠୁଥାଉ ମରଣ ବିଜୟ ବଂଶୀ ଶୁଶୁକୁ ତଳେ। ଏ ଯୁଦ୍ଧ ଜିଟକ ଜିଟ କଙ୍କାଳ ଦିଶୁଥାଉ ଦଳ ମନେ। ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠୁ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ୍ରତ ହୁଅ ଆଜି। ଉଠ ପତ ଗୌରବ ମୁତ ଗୌରବ ଭୂତ ଗୌରବ ରାଜି, ଉଠ ପତ ଗୌରବ ମୁତ ଗୌରବ ଭୂତ ଗୌରବ ରାଜି, ଭୂତ ଗୌରବ ରାଜି, ଭୂତ ଗୌରବ ରାଜି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା
ମାତା କି, ଭାରତ ମାତା କି। ଅଗଷ୍ଟ 15, ଅଗଷ୍ଟ 15। ବନ୍ଦେ ବନ୍ଦେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ବନ୍ଦେ ବନ୍ଦେ ବନ୍ଦେ।
ବନ୍ଦେ।
ତାଙ୍କୁ ପଚାର, ତାଙ୍କୁ ପଚାର।
ଫାଦର ମାନେ? ବାସ୍।
ବାପା, ବାପା।
ଆଦି ମାନେ? ଆଦି ହାତୀ।
ଭଲସେ ପଚାର, କହିବ।
ଡଗ୍ ମାନେ? ବୁବୁ।
ଆଉ କେଟ୍ ମାନେ?
କ୍ୟାଟ୍ ମାନେ? ତୁବୁ ତୁବୁ କାଇଁ?
ତୁବୁ ତୁବୁ ଖାଇଦୁ।
ଏଲିଫେଣ୍ଟ ମାନେ କିସ? ଏଲିଫେଣ୍ଟ ମାନେ କିସ? ଏଲିଫେଣ୍ଟ ହାତୀ।
ଆଉ
ମଙ୍କି ମାନେ? ମଙ୍କି ମାନେ? ହନୁ। ତାପରେ ତ କାନ କେଠି? କାନ, କାନ ସେଠି। ନାକ କେଠି? ନାକ ହାତା।
ଭାରତ ମାତା କି
ନାଇଁ। ଜୟ।
ଭାରତ ମାତା କି
ଜୟ ଜୟ। ତ ବୁଟ କାଇଁ? ବୁଟ, ବୁଟ ସେଠି ତଳେ। ହଁ, ଚାଲ। ଫାଦର ମାନେ? ବାସ୍।
ତୋ ଦାନ୍ତ କୁଆଡ଼େ ଗଲା? ହଁ।
ନାଇଁ। ଦାଦୁ।
ନା ନା, ଆଉ ଗୋଟେ।
ଦାନ୍ତ କିଏ ନେଇଛି? ଡାଇଲଗ, ଡାଇଲଗ ଗୋଟେ ହଉ, ଡାଇଲଗ। ଫାଦର ମାନେ?
ଗୋଟେ ଗୀତ ଗାଇଦେ।
ଗୋଟେ ଗୀତ ଗା, ଗୀତ ଗା।
ମା ଗା, ସେ ମା ଗୀତ ଗା।
ମା ଗୀତ ଗା, ମା ଗୀତ। ହଁ, ତୋ ପାଇଁ ସିନ୍ ବାଜୁଛି ସେଠି।
ମୁଁ ଗୀତ।
ଗା, ଗା।
ଗାଡ଼ିରେ ନେଇକି ମତେ ଦେ ବାବା।
ସ୍ୱାଧୀନତା ଦିବସର ଏମିତିଆ କିଛି ସ୍ମୃତି ଆମର ସବୁ ମନେ ପଡ଼ିଯାଏ। ତ ପିଲାମାନଙ୍କୁ ଦେଖିଲା ପରେ ଆଉ ସବୁ ମାନେ ଜିନିଷ କଥା ସବୁ ଆମର ମନେ ପଡ଼ିଯାଏ। ଯେତେବେଳେ ଆମେ ସବୁ ସ୍କୁଲକୁ ଯାଉ, ସେତେବେଳେ ଆମେ ସବୁ ଏମିତିଆ ମାନେ ଭାଷଣ ମୁଖସ୍ଥ କରିକି ଏମିତିଆ ଏକ୍ସାଇଟେଡ଼ ହେଇକି ଆମେ ମାନେ କରିଥାଉ। ତ ଯାହା ବି ସେମାନେ କରିଛନ୍ତି, ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମାନେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ଏଇଠି ରହୁଛୁ, ଚାଲ।